ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ କୁଜାସିଂ ପଞ୍ଚାୟତର କୁଜାସିଂ ଗ୍ରାମରେ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟ'ରେ ଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଭୁବନେଶ୍ୱର ସ୍ଥିତ ହାଇଟେକ ମେଡିକାଲ କଲେଜ ସହଯୋଗରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସ୍ୱାସ୍ଥ୍ୟ ସଚେତନତା ସଭା କାର୍ଯ୍ୟକ୍ରମ କୁଜାସିଂ ସରପଞ୍ଚ ଶ୍ରୀ ଜୁବାନ ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ସଭା କାର୍ଯ୍ୟକ୍ରମରେ ହାଇଟେକ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏମ:ଓ ଡାକ୍ତର ଚିନ୍ମୟ ବିଶ୍ୱାଳ, ବିଜେଡି ସଂଖ୍ୟାଲଘୁ ସେଲର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବଲ୍ଲଭ ଲୀମା, ଜିଲ୍ଲା ବିଜେଡିର ଶ୍ରୀ ବସନ୍ତ ଦାସ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟତଃ କୁଜାସିଂ ଗ୍ରାମରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବାର ଉଦ୍ଦେଶ୍ୟ'ର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକେ କିଭଳି, କେଉଁ ପ୍ରକାର ଓ କେତେ ପରିମାଣର ଉପକାର ପାଇବେ ସେ ସମ୍ପର୍କରେ ଉପସ୍ଥିତ ପଞ୍ଚାୟତବାସୀଙ୍କୁ ବୁଝାଇ ସଚେତନ କରାଇଥିଲେ। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କୁଜାସିଂ ଭଳି ପଞ୍ଚାୟତ ଅଞ୍ଚଳରେ ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ସରକାରଙ୍କ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ହାଇଟେକ ମେଡିକାଲ କଲେଜର ବିଭିନ୍ନ ରୋଗର ବିଶେଷଜ୍ଞ ଡାକ୍ତର ଓ ସେମାନଙ୍କ ଅନ୍ୟାନ୍ୟ ଷ୍ଟାଫମାନଙ୍କ ସହଯୋଗରେ ଯୋଗାଇ ଦିଆଯାଇଥିବା ଯୋଗୁଁ କୁଜାସିଂ ସରପଞ୍ଚ ଶ୍ରୀ ଜୁବାନ ଭୂୟାଁ ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା କରି ଧନ୍ୟବାଦ ଦେଇଥିଲେ। ଏହି ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ରେଗା ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଡାକ୍ତର ଅନିଲ କୁମାର ଆଚାର୍ଯ୍ୟ, ନାମନଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରର ଏମ:ଓ ପ୍ରସୂତି ଷ୍ଟାଫ ନର୍ସ ଜସ୍ମିତା ଗମାଙ୍ଗ, ଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଚିନ୍ମୟ ବିଶ୍ୱାଳ, ଏଲଟି ଗୋପେଶ୍ୱର ପାଣିଗ୍ରାହୀ, ଭୁବନେଶ୍ୱର ସ୍ଥିତ ହାଇଟେକ ମେଡିକାଲ କଲେଜର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପ୍ରବୀଣ ଜେନା, ଅସ୍ଥିଶଲ୍ୟ ବିଭାଗ ଡାକ୍ତର ଅବିନାଶ ନେଗି ଏବଂ ଚକ୍ଷୁ ରୋଗ ଡାକ୍ତର ସତ୍ୟବ୍ରତ ଜେନା ପ୍ରମୁଖ ଯୋଗଦେଇ କୁଜାସିଂ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା 500ରୁ ଅଧିକ ରୋଗୀଙ୍କ ଚିକିତ୍ସା ସେବା କରିଥିଲେ।
Gynaec and medicine department and other medical officers ଗୁଡ଼ାକ ବି ଆସିଛନ୍ତି। ହାଇଟେକ୍ରେ ଆସିଛନ୍ତି orthopaedic and paediatric and eye. ଏ ସମସ୍ତେ ଆଜି ସେବା ଦିଆହେଉଛି। ସେବା ଯେଉଁ ପାଉଛନ୍ତି, ଏମାନଙ୍କୁ ସ୍କ୍ରିନିଂରେ ଯଦି ବଡ଼ ବଡ଼ ରୋଗ ଯଦି ଆକ୍ରାନ୍ତ ଥିବେ, ତାହେଲେ ସେମାନଙ୍କୁ ହାୟର ସେଣ୍ଟରକୁ ସେଠୁ ତାଙ୍କୁ ଛାଡ଼ିବେ ସେଠି।
ଆଜିର ଏହି ସ୍ୱାସ୍ଥ୍ୟ ଶିବିରକୁ ଆମର ମେଡ଼ିକାଲ ଟିମ୍, ଗୁମ୍ମା ମେଡ଼ିକାଲର ଅଧ୍ୟକ୍ଷ ମୁଁ, ମୋ ନାଁ ଡକ୍ଟର ଚିନ୍ମୟ। ଆମର ଏଇଠି ଲୋକମାନଙ୍କୁ, ଗ୍ରାମବାସୀ, କୁଜାସିଂ ଗ୍ରାମବାସୀମାନଙ୍କୁ ସେବା ଦେବା ପାଇଁକି ଆମକୁ ସରକାର ତରଫରୁ ଗୋଟେ ହେଲ୍ଥ କ୍ୟାମ୍ପ ଆରେଞ୍ଜମେଣ୍ଟ ପାଇଁକି ଗୋଟେ ଅନୁରୋଧ କରାଯାଇଥିଲା। ସରପଞ୍ଚ ମହୋଦୟ ଆମକୁ ଡାକିଥିଲେ ଏଠିକି ଆଣ୍ଡ ଆମେ ଏଠିକି ସେବା ଦେବାକୁ ଆସିଛୁ। ଆଜିର ଆମର ମେନ୍ ମଟୋ ହେଉଛି, ଯେତିକି ବି ଆମର ଡାଇବେଟିସ୍ ହେଉ ବା ବ୍ଲଡ଼ ପ୍ରେସର ହେଉ କିମ୍ବା ଅନ୍ୟାନ୍ୟ ରୋଗ ହେଉ, ଯେଉଁମାନଙ୍କ ସେବା ମିଳିପାରୁନଥିଲା ସେମାନଙ୍କୁ ଆମେ ସେବା ଦେବାକୁ ଆସିଛୁ। ଆଣ୍ଡ ଆମର ସବୁ ମେଡ଼ିକାଲର pharmacist, doctor and other health staff, field staff ସବୁ ଇନଭଲଭମେଣ୍ଟ ଅଛନ୍ତି। ଆଣ୍ଡ ମୁଁ ଏଥିପାଇଁକି ବହୁତ ଗର୍ବିତ ଅନୁଭବ କରୁଛି ଆଣ୍ଡ ସ୍ୱାଗତ ଅନୁଭବ କରୁଛି ଲୋକମାନଙ୍କୁ। Thank you.
ନାମ ଜବାନ ଭୂୟାଁ, କୁଜାସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର ସ୍ୱାସ୍ଥ୍ୟ ଶିବିରରେ ମୁଁ ବହୁତ ଖୁସି ଲାଗିଲା, କାହିଁକିନା ଆମ କୁଜାସିଂ ଗ୍ରାମ ପଞ୍ଚାୟତରେ ଆଗଠାରୁ ଏ ସ୍ୱାସ୍ଥ୍ୟ ଶିବିର ହେଇନଥିଲା। ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ଆଦେଶ ପ୍ରକାରେ ଆମର ଗଜପତି ଜିଲ୍ଲା ଗୁମ୍ମା ବ୍ଲକ କୁଜାସିଂ ଗ୍ରାମ ପଞ୍ଚାୟତରେ 11ଟା ୱାର୍ଡ଼ର ଆଉ ଗ୍ରାମବାସୀ ବାସିନ୍ଦାମାନଙ୍କୁ ଆଜିର ଏ ସ୍ୱାସ୍ଥ୍ୟ ଶିବିର କେନ୍ଦ୍ରରେ ସମସ୍ତଙ୍କୁ ରୋଗୀମାନଙ୍କୁ, ଯେଉଁ ରୋଗୀମାନଙ୍କୁ ମୁଣ୍ଡ ବଥା ଆଉ ଆଖି ବଥା ପାଇଁ, ମୁଣ୍ଡ ବଥା ପାଇଁ, ପେଟ ବଥା ପାଇଁ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ଏ ଆଜିର ଶିବିରରେ ସେମାନଙ୍କୁ ସମସ୍ତଙ୍କୁ ଗୁମ୍ମା ଡାକ୍ତରମାନଙ୍କୁ ଆସି ଟ୍ରିଟମେଣ୍ଟ କରିକି ବହୁତ ସମସ୍ତଙ୍କୁ ଔଷଧପତ୍ର ଯାହା କିଛି ଦେଇଛନ୍ତି, ସମସ୍ତଙ୍କୁ ଔଷଧପତ୍ର ପାଇ ସେମାନଙ୍କ ଟ୍ରିଟମେଣ୍ଟ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନବୀନ ପଟ୍ଟନାୟକଙ୍କ ଇଏରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତେ ଆମେ କୁଜାସିଂ ଗ୍ରାମ ପଞ୍ଚାୟତର ଇଏ ଶିବିରରେ, ସ୍ୱାସ୍ଥ୍ୟ ଶିବିରରେ ସମସ୍ତେ ଆମେ ଔଷଧପତ୍ର ଭଲରେ ସମସ୍ତେ ପାଇପାରିଛୁ ଏବଂ ସୁବିଧା ହେଇପାରିଲୁ। ସେଥିପାଇଁ ମୁଁ ବହୁତ ବହୁତ ସମସ୍ତଙ୍କୁ ଆଜିର ଶିବିରରେ ଧନ୍ୟବାଦ ଜଣାଉଛି।
ଗଜପତିରୁ ଶିଶିର କୁମାର ଗୌଡ଼ଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।